ଚାନ୍ଦବାଲିରେ ଟ୍ରାକ୍ଟର ଚାଳକର ଉନ୍ମୁକ୍ତ କାଣ୍ଡ। ବେପରୁଆ ଗାଡ଼ି ଚାଳନା ପାଇଁ ମହାଭାରତ। ଟ୍ରାକ୍ଟର ଡ୍ରାଇଭରଙ୍କ ଭୟଙ୍କର ଗାଡ଼ି ଚାଳନା କଲା ସମସ୍ତଙ୍କୁ ଆଶ୍ଚର୍ଯ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବଜାରରେ। ଶହ ଶହ ଲୋକଙ୍କୁ ଦେଖି ଆପଣ ବୁଝିପାରୁଥିବେ ଘଟଣାଟି କେତେ ଭୟଙ୍କର। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ଜଳେଶ୍ୱରପୁର ପଲେଇସାହି ଗ୍ରାମର ରମାକାନ୍ତ ପଲେଇ ନାମକ ଜଣେ ଟ୍ରାକ୍ଟର ଡ୍ରାଇଭର କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳରୁ ଟ୍ରାକ୍ଟର ନେଇ ଚାନ୍ଦବାଲି ଅଭିମୁଖେ ଆସିଥିଲେ। ହେଲେ ରାସ୍ତାରେ ତାଙ୍କର ଭୟଙ୍କର ଗାଡ଼ି ଚାଳନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଲୋକମାନେ ରାସ୍ତାରେ ଅଟକେଇବାକୁ ଚେଷ୍ଟା କରିଥିଲେ ମଧ୍ୟ କାହାକୁ ଖାତିର ନ କରି ଡ୍ରାଇଭର ଜଣକ ଆଗକୁ ମାଡ଼ି ଚାଲିଥିଲେ। ରାସ୍ତାରେ ଯିଏ ହାବୁଡ଼ରେ ପଡ଼ିଲା, ତାକୁ ବାଡ଼େଇ ବାଡ଼େଇ ଚାଲିଲେ ଟ୍ରାକ୍ଟର ଡ୍ରାଇଭର। ଟ୍ରାକ୍ଟରଟିକୁ ଅଟକାଇବାକୁ ଆଳି ପୋଲିସ, ରାଜକନିକା ପୋଲିସ ଏବଂ ଶତାଧିକ ପବ୍ଲିକ ନାକେଦମ ହୋଇଥିଲେ। ଶେଷରେ ଚାନ୍ଦବାଲି ପୋଲିସର ସହଯୋଗ ଲୋଡ଼ିଥିଲା ରାଜକନିକା ପୋଲିସ। ଚାନ୍ଦବାଲି ପୋଲିସ ସ୍ଥାନୀୟ ବୈତରଣୀ ବ୍ରିଜ ନିକଟ ବ୍ୟାରିକେଡ୍ଠାରେ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବ୍ୟାରିକେଡ୍ ଭାଙ୍ଗି ଚାନ୍ଦବାଲି ବଜାର ଅଭିମୁଖେ ମାଡ଼ି ଚାଲିଥିଲେ ଡ୍ରାଇଭର। ଶେଷରେ ଚାନ୍ଦବାଲି ବଜାରଠାରେ ଏକ ପିକଅପ୍କୁ ଆଗରେ ଆଡ୍ଡା ପକାଇ ଟ୍ରାକ୍ଟରକୁ କାବୁ କରାଯାଇଥିଲା। କ୍ଷତିଗ୍ରସ୍ତ ଉତ୍ତ୍ୟକ୍ତ ଲୋକେ ଡ୍ରାଇଭରକୁ କାବୁ କରିବା ପରେ ଭଲ ଭାବେ ଉତ୍ତମ ମଧ୍ୟମ ଦେଇଥିଲେ। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଟ୍ରାକ୍ଟର ଡ୍ରାଇଭରକୁ ଉଦ୍ଧାର କରିବାକୁ ଚାନ୍ଦବାଲି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ପରେ ପୋଲିସ ଡ୍ରାଇଭରକୁ ଉଦ୍ଧାର କରି ଡାକ୍ତରୀ ଚିକିତ୍ସା ପାଇଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ଜଣାପଡ଼ିଛି।
ମୁଁ ଥିଲି, ହଳ ସାରିକି ଯାଉଥିଲି ବାଇକ୍ ନେଇକି। ମୋତେ ଫୋନ୍ ଆଇଲା କନିକା ଥାନାରୁ ଯେ ସେ ଯୋଉ ଟ୍ରାକ୍ଟରକୁ ଅଟକାନ୍ତୁ। ମୁଁ ସେ ଟ୍ରାକ୍ଟରକୁ ମୋ ବାଇକ୍ ଯୋଗେ ମୋ ଡ୍ରାଇଭର ମୋର ଅଟକେଇବା ସତ୍ତ୍ୱେ ସେ ମୋ ବାଇକ୍ ଯେତେବେଳେ ପାସ୍ କଲା, ସେଠୁ ଷେଣ୍ଢଟେ ଉଠିଲା ଆମର ଓସ୍ତିଆ ପେଟ୍ରୋଲ ପମ୍ପ କତିରେ। ସେ ଷେଣ୍ଢ ଉପରେ ଚଢ଼େଇକି ପୁରା ପାସ୍ କରିକି ଆଇଲା ପରେ ଆମେ 20ରୁ 30 ବାଇକ୍ ୱିଥ୍ ଆମ ପଛରେ ଭ୍ୟାନ, ଆମେ ଆଳିରୁ ଗୋଡ଼େଇ ଗୋଡ଼େଇକା ଆମର ଯୋଉ ସାଙ୍ଗସାଥି ସବୁ ଆସିଥିଲେ। ଆସିଲା ପରେ ଆମର ଯୋଉ ବ୍ୟାରିକେଡ ଥିଲା ଚାନ୍ଦବାଲି ପୋଲିସର ବ୍ୟାରିକେଡକୁ, ତିନିଟା ବ୍ୟାରିକେଡକୁ ଖପାଡ଼ି ଦେଲା ୱିଥ୍ ଚାନ୍ଦବାଲି ପୋଲ ଉପରେ ତାର କାଜୁଆଲ ଜାଣିଶୁଣି ଗଳେଇଲା। ଯେହେତୁ ଆମେ ତାକୁ ପାସ୍ ନ କରିପାରିବୁନି, କିନ୍ତୁ ଆମେ ବହୁତ ଧୈର୍ଯ୍ୟ ସହ ଆସି ଚାନ୍ଦବାଲି ଲୋକଙ୍କ ସହାୟତାରେ ଆମେ ଚାନ୍ଦବାଲିରେ ତାକୁ କାବୁ କଲୁ। ଗାଡ଼ି ଆଜ୍ଞା ପତରପୁରରୁ ଆସିଛି। ଆଳିରେ ଆଗେ ବାଳକାଟି ଛକରେ ଗୋଟେ ଲୋକକୁ ବାଡ଼େଇଛି, ବାଳକାଟି ଲୋକକୁ ବାଡ଼େଇଛି। ତାପରେ ମୋ ବାଇକ୍ ପାସ୍ କରି ସେଣ୍ଡୁକୁ ବାଡ଼େଇଛି ଓସ୍ତିଆ ଛକରେ। ଓସ୍ତିଆ ଛକ ପରେ ପୋଲ ଉପରେ ତାର କାଜୁଆଲ ଗଳେଇ ପକେଇକି ଆମକୁ ଅଟକେଇବାକୁ ଚେଷ୍ଟା କରିଛି। ତାପରେ ଚାନ୍ଦବାଲି ତାରିଣୀ ଛକରେ ବ୍ୟାରିକେଡ ଉପରେ ଚଢ଼େଇଛି। ଚଢ଼େଇଲା ପରେ ଆମେ ଚାନ୍ଦବାଲିର ବ୍ରିଜରେ ଯୋଉ ପେଟ୍ରୋଲ ପମ୍ପ ସାମ୍ନାରେ ଆମର ମଣ୍ଟୁ ମାନେ ଆମର ଗୋଟେ ସାଙ୍ଗ ଆମକୁ ବହୁତ ସହଯୋଗ କରିବାରେ ଆମେ ତାକୁ କାବୁ କଲୁ। ଆଜ୍ଞା, ଆମେ ସେ ନିଶାସକ୍ତ ଅବସ୍ଥାରେ ଆମେ ତାକୁ ଦେଖିନୁ। ତାଙ୍କୁ ତ ପୋଲିସ କାବୁ କରିକି ତାଙ୍କୁ ତାଙ୍କ ହେଫାଜତରେ ନେଇଗଲେ ତାଙ୍କର କଣ୍ଟ୍ରୋଲକୁ। ଆମେ ଆଉ ତା ବିଷୟରେ ଆଉ କିଛି ଅଧିକା କହିପାରିବୁନି।
ଘଣ୍ଟେ ଆଗରୁ ଗୋଟେ ଫୋନ୍ ଆସିଲା ରାଜକନିକା ଥାନାରୁ, ମାନ ସାର୍ ବୋଲି ଜଣେ ଫୋନ୍ କଲେ, ASI। କହିଲେ ଯେ ଗୋଟେ ଆଳିରୁ ଗୋଟେ ଟ୍ରାକ୍ଟର ବାଡ଼େଇ ବାଡ଼େଇ ଆସୁଛି, ପ୍ରତି ଲୋକକୁ ବାଟ ସାରା ବାଡ଼େଇକି ଆସୁଛି, କାଉଡ଼ିଆଙ୍କୁ ଷଣ୍ଢକୁ ସବୁ ଚଢ଼େଇକି ଆସିଛି। କହିଲେ ଯେତେବେଳେ ଯେତେ ଶୀଘ୍ର ପାରୁଛ ଚାନ୍ଦବାଲି ଥାନା ଯୋଉ ବ୍ୟାରିକେଡ୍ ଅଛି, ଆମର ପୋଲ ଏପଟେ ଯୋଉ ତାରିଣୀ ଛକ ଅଛି, ସେ ବ୍ୟାରିକେଡ୍ କିମ୍ବା ଗଡ଼ ପକେଇ ତାକୁ ସେ ଟ୍ରାକ୍ଟରକୁ ଅଟକାଅ, ଆମେ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯାଉଛୁ। ସେ ଟୋଟାଲ ମୋଟର ସାଇକେଲ ଯିଏ କିମ୍ବା ଅଲଗା କାର ଯିଏ ଅଟକଉଛି, ଚଢ଼େଇକି ବାଡ଼େଇକି ପଳେଇ ଆସୁଛି, ପୁରା ବାଟ ସାରା ଏଞ୍ଜର୍ଡ। ଲାଷ୍ଟକୁ ଆମେ ମତେ ତ ସାର୍ ଫୋନ୍ କଲେ, ମୁଁ ଘରେ ଥିଲି। ଘରୁ ଆସିଲା ବେଳକୁ ଆମର ଠିକ ମାର୍କେଟ ଉପରେ ଚାନ୍ଦବାଲି ଇଣ୍ଡିଆନ ପେଟ୍ରୋଲ ପମ୍ପ ଆଗରେ ଗୋଟେ ଭାଇ ଗୋଟେ ଗାଡି ତେଲ ପକଉଥିଲେ ପିକଅପରେ। ମୁଁ କହିଲି ମୁଁ ତ ଆଉ ବାଇକରେ ଅଟକେଇ ପାରିବିନି, ସେ ଗାଡି ସବୁ ବାଡ଼େଇ ବାଡ଼େଇ ହଉଛି। ମୁଁ ସେ ଭାଇକି ଯାଇ ରିକ୍ୱେଷ୍ଟ କଲି, ସେ ଆମର ଲୋକାଲ ଗାଡି ମାଲିକ, ସେ ଏତେ କଷ୍ଟରେ କହିଲା ପରେ ଯାଇକି ଗାଡି ଆଡା ପକେଇଲା। ଆଡା ପକେଇଲା ଭିତରେ ସେ ଦେଖିଲା ତ ଗାଡିଟା ଆଡା ପଡୁଛି, ସେ ଗାଡି ଷ୍ଟାର୍ଟରେ ଡେଇଁ ପଡି ପଳେଇ ଯାଉଥିଲେ। ତାକୁ ଲୋକ ଯୋଉ ପଛରେ ଦୌଡ଼ିକି ଆସୁଥିଲେ, ଆମେ ତାକୁ ସବୁ କାବୁ କରିନେଲୁ। ନା, ଆମେ ଆଜ୍ଞା ସେ କଥା ଜାଣିନୁ। ଗାଡି କିନ୍ତୁ ଆସୁଥିଲା ଆଳି ଆଡକୁ ବାଡେଇ ଗୋଡେଇ ଆସୁଥିଲା, ଆମେ ସେତିକି ଜାଣିଛୁ। ପତ୍ରପୁରରୁ ସେ ଗାଡି ବାଡେଇ ବାଡେଇ ବାଟ ସାରା ଆସୁଛି, କାଉଡିଆ ମାନଙ୍କୁ ବି ବାଡେଇଛି ବାଟ ସାରା। ଯେକୌଣସି ଗାଡି ବାଟରେ ଯିଏ ବି ଅଟକେଇବାକୁ ଚେଷ୍ଟା କରୁଛି କିମ୍ବା ଗାଡିରେ ବାଟରେ ଯିବା ଲୋକଙ୍କୁ ବି ସେ ଏଞ୍ଜର୍ଡ କରିକି ଆସିଛି।
ମୁଁ ଆଇଥିଲି ପୋଲିସରୁ, ମୋ ଗାଡି ଆଣିବା ପାଇଁ ଯାଇଥିଲି। ନା ନା, ମିଛ କଥା, ବାଡ଼େଇନି। ମତେ ଧରିକି ମାରିଲେ, କହିଲେ 5000 ଟଙ୍କା ଦିଏ। ମୁଁ କହିଲି 5000 କାହିଁକି ଦେବି? କହିଲେ 5000 ଦେଲେ ଛାଡ଼ିବିନି। ମୁଁ ସେଇଠୁ ପଇସା ନାହିଁ, ମୁଁ ସେଇଠୁ ଗାଡ଼ିଟା ନେଇକି ପଳେଇ ଆଇଲି। ମତେ ଗୁଡେଇକି ମାରିଲେ, ଗୁଡେଇକି ମାରିଲେ। ମୁଁ ଯାଉଥିଲି, ମୁଁ କହିଲି ଚାନ୍ଦବାଲି ଥାନାରେ ମୁଁ ଗାଡି ରଖିବି, ଆସ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।